କରଞ୍ଜିଆ ଥାନା ଅଧୀନ ଘୋଷଦା ଗ୍ରାମର ପ୍ରଭାବଶାଳୀ ନେତା ଇନ୍ଦ୍ରମଣି ମହାକୁଡ଼ଙ୍କ ନାତୁଣୀ ବୋହୂ ଦୀପ୍ତିମୟୀ ମହାକୁଡ଼ ତାଙ୍କ ସ୍ୱାମୀ ଗଣେଶ ମହାକୁଡ଼ ଦ୍ୱିତୀୟ ବିବାହ କରିଥିବା ଓ ଯୌତୁକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରଞ୍ଜିଆ ଥାନାରେ କରିଥିଲେ। ମାମଲା ନମ୍ବର 147/22ରେ ରୁଜୁ କରାଯାଇ ତଦନ୍ତ କରାଯିବା ପରେ ଆଜି ଗଣେଶଙ୍କୁ ଗିରଫ କରାଯାଇଛି। ତେବେ ଗଣେଶର ସ୍ତ୍ରୀ ଏଥିରେ ସନ୍ତୁଷ୍ଟ ନଥିବା ପ୍ରକାଶ କରିଛନ୍ତି। କଳାହାଣ୍ଡି ୱୁଶୁ ଆସୋସିଏସନର ସଭାପତି ହେଲେ ଶ୍ରୀ ରାଜୀବ ଲୋଚନ ଶତପଥୀ ଏବଂ ସାଧାରଣ ସମ୍ପାଦକ ଶ୍ରୀକୃଷ୍ଣ ନାୟକ। ରାଜୀବ ଲୋଚନ ଶତପଥୀ ଅନେକ ଦିନ ଧରି ସମାଜସେବୀ ରୂପେ ପରିଚୟ ଲୋକମାନଙ୍କ ପାଖରେ। ଆଜି ଭବାନୀପାଟଣା ୱୁଶୁ ଆସୋସିଏସନର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଳାହାଣ୍ଡି ୱୁଶୁ ଆସୋସିଏସନ ପକ୍ଷରୁ ଲୋକେଶ ରଞ୍ଜନ ନିଆଲ ହିମାଚଳ ପ୍ରଦେଶରେ ଜୁନିୟର ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଇଛନ୍ତି ଏବଂ ଓଡ଼ିଶାର ମାନସମ୍ମାନକୁ ଆଗେଇ ନେବେ ବୋଲି ଆଶା ଓ ପ୍ରତିନିଧିତ୍ୱ କରିବେ ବୋଲି ଆଶା ଓ ବିଶ୍ୱାସ। ୱୁଶୁ ଆସୋସିଏସନ ତରଫରୁ ଲୋକେଶ ରଞ୍ଜନ ନିଆଲକୁ ୱୁଶୁ ପରିବାର ବର୍ଗ ଶୁଭେଚ୍ଛା କାମନା ଜଣାଇଛନ୍ତି ଏବଂ ଓଡ଼ିଶା ଏବଂ କଳାହାଣ୍ଡିର ନାମକୁ ଆଗେଇ ନେବେ ବୋଲି ଆଶା କରିଛନ୍ତି। ଓଡ଼ିଶା ଓ ଝାଡ଼ଖଣ୍ଡ ବର୍ଡର ବେନିସାଗରରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଏଥିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଯୋଗୁଁ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଅପରାହ୍ନ ପାଖାପାଖି 3ଟା ସମୟରେ ବେନିସାଗର ନିକଟରେ ଥିବା ଢାବାରେ ଖାଇବା ସମୟରେ ଦୁଇ ଗୋଷ୍ଠୀର ଦୁଇ ଅଟୋ ଡ୍ରାଇଭର ମୁହାଁମୁହିଁ ହେବା ସହିତ ମାରପିଟ ହୋଇଥିଲେ। ମାରପିଟ ହେଲା ପରେ ସେଠାରେ ଥିବା ଲୋକମାନେ ସମାଧାନ କରିଥିଲେ। ପୁଣି କିଛି ସମୟ ପରେ ପୁଣି ବେନିସାଗର ନିକଟରେ ଉତ୍ତେଜନା ଦେଖାଦେଇଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଦେବଦତ୍ତ କ୍ଲବ ତରଫରୁ ଶ୍ରୀରାମଜୀ ମହିଳା ମହାବିଦ୍ୟାଳୟ ତେଲିପୁଖାଣିଆ ଏବଂ କରାଡୁଙ୍ଗରିଆ ବନ ମହୋତ୍ସବ ସପ୍ତାହ ଅବସରରେ ବୃକ୍ଷରୋପଣ କରାଯାଇଛି।